ପୁଅର ଟିକେ ପକେଇ।
ଝିଅ କ୍ଷୀର ପିଇବ ତ କ୍ଷୀରଟା ଗରମ କରିବ।
କ୍ଷୀର ହାଣ୍ଡିଟା କଣ ଧୋଇଦେବୁ, ଚା କଲୁ ଟିକେ ପିଇକି ଯିବି ମୁଁ। ନା ନାଇଁ, ମୁଁ ଆଇଲେ ପୂଜା କରି ପିଇବି। ତୋ ହାଣ୍ଡି ସେଇଠି ମୁଁ ପୂଜା ବେଳା ବେଳି ବା ସେ କହିଲା 10ଟା ଭିତରେ ପୂଜା ହବ, ମୁଁ ଯିବି। ସଇଲା, ମୁଁ ସକାଳୁ ଉଠି ବିରି ଚାଉଳ ଧୋଇ କାମ ସରିଲା, ମୁଁ ଇଟିଲି ବାଟି ଦେଲି ସେଠି।
କୋଉଠି?
ବିରି ଚାଉଳ ପକେଇଛି ଗୋଡ଼ି ଏତିକି ବିରିରେ ତାକୁ ଗଡ଼େଇଲି।
ଦେଖନ୍ତୁ, ମମି ଆମର ସବୁ ଆଜି ସକାଳୁ ସକାଳୁ ଆଜି ଯେଉଁ ମଙ୍ଗଳବାର ଆଜି ଉଜୁଆଁ ପାଳି ଆମର ଏପଟେ ସମସ୍ତେ କରୁଛନ୍ତି। ତ ମମି ଆମର ସକାଳୁ ସକାଳୁ ପୁରା ଉଠି ସବୁ ରେଡ଼ି କରି ମାନେ ଭୋଗ ସବୁ ପ୍ରସ୍ତୁତ କରିଦେଲେଣି, କାରଣ ଆଜି 9ଟା ଭିତରେ ପୂଜାଟା ହେବ। ତ ସେଥିପାଇଁ ମମି ଜଲ୍ଦି ଜଲ୍ଦି ପୁରା ରେଡ଼ି କରିଦେଇଛନ୍ତି। ଆଉ ଭୋଗ ଠାକୁରଙ୍କ ପାଇଁ ବି ସବୁ ଜିନିଷ ଏଠି ଫୁଲ, ହଳଦୀ ସବୁ ଜିନିଷ ରେଡ଼ି କରି ରଖିଦେଇଛନ୍ତି। ବର୍ତ୍ତମାନ ଟାଇମ୍ ହେଇଛି 8:30। ଆମର ଠାକୁରଙ୍କ ପାଇଁ ସବୁ ରେଡ଼ି କରିସାରିଲେଣି, 9ଟା ବେଳକୁ ହେବ ଆଉ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଚୈତ୍ର ମାସ ମଙ୍ଗଳବାର ଶେଷ ପାଳି, ଉଜୁଆଁ ପାଳି। ଆମର ଏଇଠି ଆଜି ଉଜୁଆଁ ପାଳି ପାଳନ କରାଯାଉଛି। ଆଉ କେତେକ ଆଡ଼େ ଆର ପାଳି ସବୁ ପାଳନ କରିଦେଇଛନ୍ତି। ଆମ ଆଖପାଖ ଗାଁରେ ସବୁ ପାଳନ କରିଦେଇଛନ୍ତି। ମାନେ ଆର ପାଳି କ'ଣ କହିଲେ, ଯେଉଁ ପୂର୍ଣ୍ଣିମାଟା 9ଟା 10ଟା ବେଳେ ଯାଏଁ ଅଛି, ତ ସେଥିପାଇଁ ସବୁ କରିଦେଇଛନ୍ତି। କିନ୍ତୁ ଆମର ଏଇ ପାଳି ହେବ, ତ ସେଥିପାଇଁ ଆମର ବେଳାବେଳି ସବୁ ହେଇଛି। ଆଉ ତ ମମି ଆମର ସବୁ ଭୋଗ ଫୋଗ ରେଡ଼ି କରିସାରିଲାଣି 9ଟା ଭିତରେ। ତ ତାପରେ ଖାଲି ପୂଜା ହେବାର ଅଛି। ଆଉ ମୁଁ ଏଇଠି ଆସିକି ଗ୍ରାଇଣ୍ଡିଙ୍ଗ କରିଦେଉଛି ଘର ଖାଇବା ପାଇଁ, ଯେଉଁ ଚକୁଳି ପିଠା, ଇଟିଲି ପିଠା ହେବ, ତ ସେଥିପାଇଁ ଆମର ଗ୍ରାଇଣ୍ଡିଙ୍ଗଟା ମୁଁ ଏଇଠି କରୁଛି। ଆଉ ଦେଖିଥିବେ ତ ଏମିତି ସବୁ ବର୍ଷକ ବାରମାସି ଆମର ପର୍ବପର୍ବାଣୀ ଘରେ ଚାଲିଛି। ଆଉ ଏଇଟା ହେଉଛି ଓଡ଼ିଆ ଘରର ଗୋଟେ ଖାସିୟତ। ତ ସବୁ ବର୍ଷକ ବାରମାସି, 12 ମାସେ 13 ପର୍ବ ସବୁବେଳେ ଚାଲିଥାଏ। ଆଉ ଏଇଠି ମୋ ଝିଅକୁ ଆ ପରେ ମୁଁ ଖାଇବାକୁ ଦେବାର ବି ଅଛି, ତା ପାଇଁ କ୍ଷୀର ଗରମ କରିବି। ଆଉ ସିଏ ବି ବୁଲୁଛି, ଆଡ଼େ ସାଡ଼େ ଯାଇକି ବୁଲୁଛି। ଆଉ ତ କାଲି ରାତିରେ ସବୁ ଆମର ଅଧା ଅଧି କାମ ହେଇଯାଇଥିଲା। ସବୁ ଘର ଧୁଆ ଧୁଇ, ପୋଛାପୋଛି, ବାସନ ସବୁ ମଜାମଜି ହେଇକି ରେଡ଼ି ହେଇଯାଇଥିଲା। ସକାଳୁ ଉଠି ଖାଲି ମମି ପୂଜା ପାଇଁ ଭୋଗଟା ତିଆରି କରୁଛନ୍ତି। ଆଉ ଏଇଠି ଆସିକି ମୁଁ କ୍ଷୀରଟାକୁ ଗରମ କରୁଛି ମୋ ଝିଅ ଖାଇବ ବୋଲି, ତ ତା କଥା ତ ଆଗ ବୁଝିଦେବି। ଆଉ ଏଠି ଆମର ପୂଜା ବି ଦେଖନ୍ତୁ ଆରମ୍ଭ ହେଇଗଲାଣି। 9ଟା ବେଳୁ ଆମର ପୂଜା ଆରମ୍ଭ ହେଇଗଲା, କାରଣ ସମୟ ଦେଇଥିଲେ କ'ଣ 9ଟା ଭିତରେ, 9ଟା କେତେ ଭିତରେ କରିବା ପାଇଁ। ତ ସେଥିପାଇଁ ଆମର ଜଲ୍ଦି ଜଲ୍ଦି ଆଜି ଭୋଗ ଆଣିକି ମମି କରିଦେଲେଣି। ଆଉ ତ ଆଗ ଟିକେ ପୂଜାଟା ଟିକେ ଦେଖିନେବା। ଘଣ୍ଟି ବାଡ଼େଇ ଦିଅ।
ମମି କୁ ଘଣ୍ଟି ଦେ। ଧର ଧର, ଚାଲ ସେପଟେ ଚାଲ, ସେପଟେ ଚାଲ ଚାଲ ଚାଲ, ଘଣ୍ଟି ଧରି।
ଆଉ ଏଇଠି ମମି ଦାଣ୍ଡରେ ପୂଜା କରିକି ଆସିଲା ପରେ ଠାକୁର ଘରେ ପୂଜା କରୁଛନ୍ତି। ଏଇଟା ମୁଁ ସୁଟ୍ କରିପାରିଲିନି, କାରଣ ମୋର ଝିଅକୁ ଖାଇବାକୁ ଦେବାର ଥିଲା, ତା'ର ଲେଟ୍ ହେଇଯାଉଥିଲା, ତ ସେଥିପାଇଁ ମୁଁ ଆଉ କିଛି ବି ସୁଟ୍ କରିପାରିଲିନି। ତ ଏଇଠି ତାପରେ ମୁଁ ଝିଅକୁ ଖାଇବା ପିଇବାକୁ ଦେଇ ସାରିଲା ପରେ ଏଇଠି ରୋଷେଇ କରୁଛି। ଆଉ ଛୁଆଙ୍କ ପାଇଁ ଆଜି ଡାଲମା କରିବି ଆଉ ଭଜା କରିବି। ତ ଆଜି ସମସ୍ତେ ତ ପିଠା ଆମେ ଖାଇବୁ ଘରେ, ମମି ଆମେ ସମସ୍ତେ ପିଠା ଖାଇବୁ, କିନ୍ତୁ ଛୁଆମାନେ ତ ଖାଇବେନି, ସେମାନେ ତାଙ୍କର ଭାତ ଖାଇବେ। ତ ସେଥିପାଇଁ କି ମୁଁ ଏଇଟା ଡାଲମା ବସାଉଛି, ତାପରେ ଭଜା ଭଜି ବି କରିବି।
ଏଠି ମୁଁ ଡାଲମାଟା ଛୁଙ୍କ କରିଦେଇକି ତାପରେ ଭଜାଟା ଭାଜିବି। ଆଜି କୁନ୍ଦୁରୁ ଭଜା କରିବି। କୁନ୍ଦୁରୁ ଅଳ୍ପ ଥିଲା, ତ ସେ ବାପା ଆମର ଖାଇବାକୁ ଭାରି ଭଲ ପାଆନ୍ତି କୁନ୍ଦୁରି। ମୋତେ ବି ଭଲ ଲାଗେ କୁନ୍ଦୁରି, ଟିକେ ଖଟା ଖଟା ଲାଗେ, ଭଲ ଲାଗେ। ତ ମୁଁ ଆଜି ସିମ୍ପଲ୍ କୁନ୍ଦୁରି ଭଜାଟା କରିବି। ତାପରେ ଭେଣ୍ଡି ଭଜା ବି କରିବାର ଅଛି, ଛୁଆମାନେ ସମସ୍ତେ ଖାଇବେ। ଆଉ ଅରୁଆ ଭାବୁଥିଲି ଅରୁଆ ଭାତ ରାନ୍ଧିବି ବୋଲି, କିନ୍ତୁ ଆଉ ଅରୁଆ ଭାତ ରାନ୍ଧିଲିନି, କାରଣ ସାନ ବୋଉ ଉଷୁନା ରାନ୍ଧିଥିଲେ ଆଉ ସମସ୍ତେ ପିଠା ଛୁଆ ଖାଇବେ। ମାନେ ଛୁଆ ନୁହଁ ତ ମୁଁ, ମମି, ଖୁଡ଼ି ଏମାନେ ସମସ୍ତେ ଆମେ ପିଠା ଖାଇବୁ। ତ ଆଉ ସେଥିପାଇଁ ମୁଁ ଆଉ ରାନ୍ଧିଲିନି। ଆଉ ଏଇଠି ମୁଁ ଭେଣ୍ଡି ସବୁକୁ କାଟି ନେଉଛି। ଏଠି ମୁଁ କୁନ୍ଦୁରିଟା ଭାଜି ସାରିଲା ପରେ ମୁଁ ସେଇ କଡ଼େଇରେ ତେଲ ଆଉ ଟିକେ ଦେଇଦେଉଛି। ଆଉ ଏଇ କଡ଼େଇକି ବି ଦେଖିକି ଲୋକ କେତେ କମେଣ୍ଟ କରିବେ ତ ମୁଁ କଡ଼େଇ ଅପରିଷ୍କାର ହେଇଛି, କିନ୍ତୁ ଏଇଥିରେ ମୁଁ ଭଜା କରେ। ଭଜା କରିଥିଲି, ଡାଲମା ବି ଛୁଙ୍କ କରିଥିଲି। ଗୋଟିଏ କଡ଼େଇରେ ସବୁ କରିଦିଏ, କାରଣ ଅଧିକ ବାସନ ମାଜିବାକୁ ପଡ଼ିବନି ବୋଲି ସେଥିପାଇଁ। ଆଉ ମୁଁ ସେଇଥିରେ ପୁଣି ତେଲ ଫୁଟଣ ପକେଇକି ଏଇଠି ଭେଣ୍ଡିଟାକୁ ଭାଜି ଦେଉଛି। ଭେଣ୍ଡି ଟିକେ ଅଲଗା ଷ୍ଟାଇଲରେ ମୁଁ ଆଜି ଭାଜୁଛି। ଆଉ ଏଇଟା ବି, ଏ ଭେଣ୍ଡି ଭଜାଟା ମୁଁ ଜାଣିନଥିଲି, ମୋତେ ସାନ ବୋଉ ଜଣେ କହିଲେ ଅରୁଆ ଭାତ ସହିତ ଏମିତି ଭେଣ୍ଡି ଭଜା କଲେ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଖାଇଛି ନିଜେ, ତ ସେଥିପାଇଁ ମୋତେ ଭଲ ଲାଗେ, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଏଇଠି ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ନଡ଼ିଆ ଟିକେ ପକାଇଦେଲି, ନଡ଼ିଆ କୋରିକି ରଖିଥିଲି। ଆଉ ଆକୁ ଟିକେ କୁରକୁରା କରି ଭାଜିଦେଲେ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଆଉ ଏଇଠି ଦେଖନ୍ତୁ, ମୋର ଭେଣ୍ଡି ଭଜା ବି ହେଇଗଲାଣି। ଆଉ ଟିକେ ଜଷ୍ଟ ଭାଜି ହେଇଗଲେ ସେଇଟା ହେଇଯିବ।
ଗୋଟେ ବାରିବ, ଗୋଟେ ମାନେ ଗୋଟେ ଚାଞ୍ଚ ନେଇ ବାସନ ନେଇ ଗୋଟେ ଦିନ ଧୋଇଦେବୁ। ଭାତ ହାଣ୍ଡି ରଖିବୁ, ରଖନା, କାଲି ମାଜିବୁ କି କ'ଣ କରିବୁ, ସେ ଥାଉ। ଦେହ ହାତ କ'ଣ ହେଇଯାଉଛି। ବଣ୍ଟି କହିଲା ମୁଁ ରାତିକି ପିଠା କରିବି, ଡାଲମା କରିବି, କ'ଣ କରିବି? ହଁ, ମୁଁ ଅଇକା ଖାଇବି, ଅଇକା ଡାଲମା ଖାଇବି।
କାଇଁ, ଡାଲମା ଭଲ ଲାଗୁନି?
ଖାଇନି ଟୋଟାଲି ସେ।
ହଉ।
ପଖାଳ ଖାଇଲା। କିଛି ଆପଣ ଖା, ଏ ପିଠା ଚାଟି କହିବି ଏବେ ଖାଇବାଟା କାଇଁ କୋଉଠି ପାଉନି ମ।
ଆଉ ଏଇଠି ଦେଖନ୍ତୁ, ମମି ଆମର ଖରାବେଳ ଯାକ ନ ଶୋଇକି ସମସ୍ତଙ୍କ ପାଇଁ ପିଠା ବନେଇଛନ୍ତି। ଆଉ ମୁଁ ଶୋଇକି ଉଠିଲା ବେଳକୁ ସେ କରୁଥିଲେ। ଏଇଟା 4ଟା ବେଳ ଟାଇମ୍। ଆଉ ମୁଁ ଏଇଠି ଦେଖନ୍ତୁ କ୍ଷୀରସା ପାଣି ନେଉଛି। ଏଇଟା ଗୋଟେ ମାନେ ଏଇ ଯେଉଁ ପୂଜା ଆମର ମଙ୍ଗଳବାର ପୂଜାରେ ଏଇଟା ସ୍ପେସିଆଲ୍ କ୍ଷୀରିସା ପାଣି, ମାନେ କ୍ଷୀରି ଭଳିଆ ଲାଗେ, କିନ୍ତୁ ନଡ଼ିଆ ଆଉ ଚାଉଳ ବଟା ହେଇକି ସେଇଟା ତିଆରି ହୁଏ। ଆଉ ମମି ଏଇଟା ତିଆରି କରିଛନ୍ତି ଆଉ ବହୁତ ବଢ଼ିଆ ଲାଗେ।
କ୍ଷୀରି ଖାଇବୁନୁ ମାମା? ପିଠା ଭଲ ଲାଗୁଛି?
ନେ ଏଇ।
ତୁ ଖା, ଗନ୍ଧି ଅସନିଟା।
ବୁଆ ହାତ ବଢିଆ ଦେଖାଯିବ ହେଲା।
ଯା ଖେଳିବୁ, ଯା, ଚାଲ ଦାଣ୍ଡରେ ଖେଳିବୁ, ଚାଲ ଘରେ ବସ। ଖାଇବୁନୁ? ଆଉ ପାଣି ଟିକେ ପିଇ, ପାଣି ପିଇ, ପାଣି ପିଇ ଯିବୁ। ରହ।
ରବେ।
ନେଲେ ନେଲେ, ସେ ପିଠା ଖାଉନି।
ମୁଁ ଖାଇବିନି, ତାକୁ ଇଏ କରବା।
ନେ ନେ, ପାଣି ପିଇ, ପାଣି ଆଗ ପିଇ।
ଥାଉ, ତାକୁ ଇଏ କରବା। କ'ଣ କହିଲୁ? ବାସନ ଫ୍ୟାନ୍ ବନ୍ଦ କରିଦେଇ ପଦାକୁ ପଳା। ଦିନ ଯାକ ଫ୍ୟାନ୍ ବନ୍ଦ, ରାତି ଯାକ ଘରେ।
ନେ।
ଉଠ ଦେଖା।
ପାଣି ପେଟେ ପିଇବୁ।
ବସିଠି, ଏ ବସଠି, ବସି ପି।
ପାଣି ଭଲ କି ପିଇ, ହଳଦିଆ ପରିସ୍ରା ହଉଛି ବା ପାଣି ନ ପିଇଲା ବେଳକୁ ଖରାବେଳେ, ଖରାଦିନେ। ସେ ଚୁଟିରେ କିଛି ଲଗାଅନି ଆଜ୍ଞା, ସକାଳୁ ଲଗେଇବ ନା କାଇଁ ଲଗାଉଛ ତେଲ? ଯୋଉ ଗରମ ହଉଛି, ସେ ତେଲ ଲଗେଇବ।
ଆଉ
ମୋ ଝିଅ 4ଟା ବେଳେ ଉଠିକି ଖେଳିବାକୁ ବାହାରିଛି, ତ ମମି ତାକୁ ରେଡ଼ି କରିଦେଉଛନ୍ତି, ବାହାରକୁ ଯିବ। ତ ତାକୁ ପାଣି ପିଅ, ଟିକେ ଖାଇ ଦେଇକିରି ତାପରେ ଖେଳିବାକୁ ଯିବ, ବାହାରେ ଖେଳିବ। ଆଉ ସେ ତ ଖରାବେଳେ ଟିକେ ବି ଭଲସେ ଖାଉନି, ଆଉ ସେ ଆଇଁଷ ପ୍ରିୟ ହେଇଗଲାଣି ଏତେ। ଆଉ ଯେଉଁଦିନ ମାଛ ମାଂସ ହେଉଛି ସେଦିନ ଖାଉଛି, ନହେଲେ ଆଉ ଜମା ବି ସାଧା ଯେଉଁଦିନ ହେଉଛି ଖାଉନି। ତ ତାକୁ ଟିକେ ଖାଇବାକୁ ଆଉ ପାଣି ପିଇବାକୁ ଦେଇକି ମୁଁ ତାକୁ ଖେଳିବାକୁ ଛାଡ଼ିବି। ଆଉ ଏଇଠି ମମି ତାର ମୁଣ୍ଡଟା ବାନ୍ଧି ଦେଉଛନ୍ତି। ଆଉ ଆଜିର ବ୍ଲଗ୍ସ ବେଶୀ ଆଉ ଲମ୍ବା କରିବିନି, ଆଉ ଏତିକିରେ ରଖିବି। ଆଉ ଏଇଟା ସନ୍ଧ୍ୟାବେଳେ ଦେଖନ୍ତୁ, ମୋ ଝିଅ କେମିତି ବୋହୂ ରାଣୀ ହେଇକିରି ଆସିକି ସମସ୍ତଙ୍କୁ ମୁଣ୍ଡିଆ ମାରୁଛି। ଆଉ ତ ଆଜିର ବ୍ଲଗ୍ସ ବାସ୍ ଏତିକି ହିଁ ରଖିବି। ଆଉ ମୋ ଝିଅର ଖେଳ ଟିକେ ଦେଖିଦିଅନ୍ତୁ। ତାପରେ ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର।
ହଉ କୁନି ବୋଉ।
ବଜାରକୁ ଯାଇଥିଲା, ମୁଣ୍ଡିଆ ମାରିଛି। ଆଉ ବାବାଙ୍କୁ
କାହିଁକି ହଉଛି କାହିଁକି?
ଶାଶୁଘରକୁ ଯିବ ବୋଲି କହିଲାଣି। ଶାଶୁଘରୁ ଯାଇଥିଲା। ତୁ କାହିଁ ଏମିତି ଶାଶୁଘରକୁ ଯାଇଛୁ? ଶାଶୁଘରକୁ କାହିଁ ଯାଉଛୁ?
ଏ ଗୁରେ ପଡ଼ିବ, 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 ଟିକେ ଟିକେ।
ଏ ମାମା, ଇଲୋ ଗଲା, ଟେକିଦେଲା ତାର।
ମତେ ଆସେନି।